ପକା, ଆଉ ଦୁଇଟା ପକା। ତା ଦେହରେ ସବୁ ମାନେ ମସଲା ଗୁଣ୍ଡ ମିଶ୍ରଣ ହେଇଛି। ଏବେ ଲାଷ୍ଟ ପୋଦିନା ଆଉ ଧନିଆ ପତ୍ର ତାର ଗୁଣ୍ଡ ପଡ଼ିକି ମ୍ୟାରିନେଟ୍ କରାହେଇକି ରଖାହେବ। ତ ବିରିୟାନୀ ପାଇଁ ଏସବୁ ଗୋଟା ମସଲା ଆଉ ଇଏ ହେଉଛି ପୋଦିନା। ହାଣ୍ଡିଟା ତାତି ଯାଇଛି, ତ ଟିକେ ଆମେ ଅଏଲ୍ ଆଡ଼୍ କରିବା। ଅଏଲ୍ ଆଡ଼୍ କରି ଏମିତି ପକାଇଦେବା ଗୋଟା ମସଲାକୁ। ଏମିତି ଟିକେ ଫୁଟିଗଲା ପରେ ପକାଇଦେବା। ପାଣି ପକାଇ ସାରିଲା ପରେ ଆମେ ଟିକେ ଫୁଟିଗଲା ପରେ ବିରିୟାନୀ ଚାଉଳ ଆମେ ପକାଇବା। ତ ଇଏ ହେଲା ଆମର ବିରିୟାନୀ ଚାଉଳ। ତ ଆମେ ପକାଇବା ଏବେ। ଆଗେ ଟିକେ ଲୁଣ ପକାଇଦେବା, କାହିଁକିନା ଲୁଣ ତା ସ୍ୱାଦ ଅନୁସାରେ ଆମେ ପକାଇବା। ତ ଟିକେ ପୋଦିନା ପତ୍ର ଆଡ଼୍ କରିଦେବା ବାସ୍ନା ପାଇଁ। ତ ପାଣି ଗରମ ହେଇଗଲାଣି, ଆମେ ଏବେ ଚାଉଳ ପକାଇଦେବା, ବିରିୟାନୀ ଚାଉଳ। ବହୁତ ହି ବିରିୟାନୀ ଚାଉଳ ବାସ୍ନା ହେଉଛି। ଲେୟାର ଦିଆହେଲା, ତାପରେ ବାମ୍ଫ ଦିଆଯିବ।